ମୋର୍ କବିତାର ଶୀର୍ଷକ ବ୍ରାହ୍ମଣ, ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ। ତାହେଲେ ଶୁଣନ୍ତୁ ମୋର କବିତା ବ୍ରାହ୍ମଣ। ହଁ ହଁ, ମୁଁ ବ୍ରାହ୍ମଣ, ବ୍ରହ୍ମତୋର ଅଭିଶାପରେ ଅଭିଶପ୍ତ ମୁଁ ବ୍ରାହ୍ମଣ। ହଁ ହଁ, ମୁଁ ବ୍ରାହ୍ମଣ, ବ୍ରହ୍ମତୋର ଅଭିଶାପରେ ଅଭିଶପ୍ତ ମୁଁ ବ୍ରାହ୍ମଣ। ବେଦ ଉପନିଷଦର ବ୍ୟାଖ୍ୟା କରେ ବୋଲି, ପାପ ପୁଣ୍ୟ ନୀତି ଅନୀତିର ଭେଦ ଶିଖାଏ ବୋଲି, ଗ୍ରହ ନକ୍ଷତ୍ରର ଗଣନା କରି ପୀଡ଼ିତର ଦୁଃଖ ହରଣ କରେ ବୋଲି, ଠିଆ ଆଜି ମୁଁ କାଠଗଡ଼ାରେ, ଠିଆ ଆଜି ମୁଁ କାଠଗଡ଼ାରେ, ମୁଁ ନିରୀହ ବ୍ରାହ୍ମଣ, ବିପ୍ର ଶ୍ରେଷ୍ଠ ଗ୍ରହ ବିପ୍ର ବ୍ରାହ୍ମଣ। କ୍ଷତ୍ରିୟ ହୋଇ ଜନ୍ମି ନଥିଲି ବୋଲି ଶ୍ରେଷ୍ଠ ଜ୍ଞାନୀ ହୋଇ ମଧ୍ୟ ରାଜା ହେବା ମନା ହେଲା ମୋତେ। କ୍ଷତ୍ରିୟ ହୋଇ ଜନ୍ମି ନଥିଲି ବୋଲି ଶ୍ରେଷ୍ଠ ଜ୍ଞାନୀ ହୋଇ ମଧ୍ୟ ରାଜା ହେବା ମନା ହେଲା ମୋତେ। ବୈଶ୍ୟକୂଳେ ଜାତ ନୁହେଁ ବୋଲି ଧନଲୋଭ ମହାପାପ ଶିଖାଇଲ ମୋତେ। ବୈଶ୍ୟକୂଳେ ଜାତ ନୁହେଁ ବୋଲି ଧନଲୋଭ ମହାପାପ ଶିଖାଇଲ ମୋତେ। ଆଉ ଶୂଦ୍ର ଘରେ ଜାତ ନୁହେଁ ବୋଲି ଇନ୍ଦ୍ରିୟର ଆୟତ ବିଧି ଚନ୍ଦନରେ ଲେଖିଦେଲ ମାଥେ। ଶୂଦ୍ର ଘରେ ଜାତ ନୁହେଁ ବୋଲି ଇନ୍ଦ୍ରିୟର ଆୟତ ବିଧି ଚନ୍ଦନରେ ଲେଖିଦେଲ ମାଥେ। ବ୍ରାହ୍ମଣ ଘରେ ଜନ୍ମିଥିଲି ବୋଲି ଅତି ଗୂଢ଼ ରହସ୍ୟର ଏ ବେଦ ଉପନିଷଦ ଧରାଇଦେଲ ହାତେ। ବ୍ରାହ୍ମଣ ଘରେ ଜନ୍ମିଥିଲି ବୋଲି ଅତି ଗୂଢ଼ ରହସ୍ୟର ବେଦ ଉପନିଷଦ ଧରାଇଦେଲ ହାତେ। ପଞ୍ଚ ଇନ୍ଦ୍ରିୟକୁ କଲି ବଶ, ପଞ୍ଚ ଇନ୍ଦ୍ରିୟକୁ କଲି ବଶ, ଇଚ୍ଛା ଅନିଚ୍ଛାକୁ ଯଜ୍ଞାଗ୍ନିରେ ସାମଗ୍ରୀ କଲି କଲି ସମର୍ପଣ। ଇଚ୍ଛା ଅନିଚ୍ଛାକୁ ଯଜ୍ଞାଗ୍ନିରେ ସାମଗ୍ରୀ କଲି କଲି ସମର୍ପଣ। ରାଜା ଆଉ ପ୍ରଜାଙ୍କର ହାତ ଟେକା ଦାନ, ସେଇ ମୋର ପ୍ରାପ୍ୟ, ସେଇ ମୋର ଭାଗ୍ୟ, ସେଇ ମୋର ପାପ, ସେଇ ମୋର ପୁଣ୍ୟ। ଦୁଃଖ ନେଇ ସୁଖ କଲି ଦାନ, ଦୁଃଖ ନେଇ ସୁଖ କଲି ଦାନ, ଅମୃତ ଦେଇ ବିଷ କଲି ପାନ। ସେଇଥିପାଇଁ ତ ଆଜି ବି ଖୋଜୁଥାଅ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ମୁହୂର୍ତ୍ତରେ ମୋତେ। ହଁ ହଁ, ମୁଁ ବ୍ରାହ୍ମଣ। ଦୈବୀ ବାର୍ତ୍ତା ଦିଏ ବୋଲି ମୁଁ ଦୈବଜ୍ଞ ବ୍ରାହ୍ମଣ। ଅକାଳ ଅନାହାରରେ, ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବରେ, ଜନ୍ମରେ ମୃତ୍ୟୁରେ, ବିବାହ ବ୍ରତ ଉପନୟନରେ, ଦେବ ପୂଜନ, ବିଦେଶ ଯାତ୍ରା, ରାଜ୍ୟାଭିଷେକ ସବୁଠାରେ ଲୋଡ଼ା ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବ୍ରାହ୍ମଣ। ହଁ ହଁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବ୍ରାହ୍ମଣ। 6 କି 9 ଖଣ୍ଡେ ପକେଇ ଦେଇ ଏବେ ତ ସଭିଏଁ ବୋଲାନ୍ତି ବ୍ରାହ୍ମଣ। 6 କି 9 ଖଣ୍ଡେ ପକେଇ ଦେଇ ଏବେ ତ ସଭିଏଁ ବୋଲାନ୍ତି ବ୍ରାହ୍ମଣ। ମନ୍ତ୍ର ପୂଜା ଆରାଧନା ଶିଖିଗଲା ପରେ କିଏ କିଏ ଆଉ ଖୋଜେ ବ୍ରାହ୍ମଣ? ମନ୍ତ୍ର ପୂଜା ଆରାଧନା ଶିଖିଗଲା ପରେ କିଏ କିଏ ଆଉ ଖୋଜେ ବ୍ରାହ୍ମଣ? ଭଲ ହେଲା ମୋ ବ୍ରହ୍ମତ୍ୱ ତମେ ପ୍ରାପ୍ତ ହେଲ, ଆଉ ତମ ଅବ୍ରାହ୍ମଣତ୍ୱକୁ ମୁଁ। ଭଲ ହେଲା ମୋ ବ୍ରହ୍ମତ୍ୱକୁ ତମେ ପ୍ରାପ୍ତ ହେଲ, ଆଉ ତମ ଅବ୍ରାହ୍ମଣତ୍ୱକୁ ମୁଁ। ତେବେ ଆଉ ଭେଦ କିଆଁ? ନା ତୁମେ ଜାଣ ତୁମ ଅତୀତ ଶୂଦ୍ର ଥିଲା କି ବ୍ରାହ୍ମଣ? ନା ତୁମେ ଜାଣ ତୁମ ଅତୀତ ଶୂଦ୍ର ଥିଲା କି ବ୍ରାହ୍ମଣ? ତଥାପି ମୋ ପାଇଁ ଏ ଶାସ୍ତି ବିଧାନ କିଆଁ? ତଥାପି ମୋ ପାଇଁ ଏ ଶାସ୍ତି ବିଧାନ କିଆଁ? ନିର୍ଦ୍ଦେଶକ ସାଜେ ଆଜି ନିରୀହ ଦର୍ଶକ, ନିର୍ଦ୍ଦେଶକ ସାଜେ ଆଜି ନିରୀହ ଦର୍ଶକ। ବେଦମନ୍ତ୍ରର ଉଚ୍ଚାରଣ କଲା ପରେ, ବେଦମନ୍ତ୍ରର ଉଚ୍ଚାରଣରେ କିଏ ଠିକ୍ କଲା କିଏ ଭୁଲ? ଅନ୍ୟାୟ ଅନୀତିର ବିଚାରଣାରେ କିଏ ଭଲ ଥିଲା କିଏ ଭୁଲ? ଅନ୍ୟାୟ ଅନୀତି ବିଚାରଣାରେ କିଏ ଭଲ ଥିଲା କିଏ ଭୁଲ? କିଏ କହିବ? ତଥାପି ବି ବର୍ଷ ବର୍ଷ ଦଣ୍ଡ ଭୋଗିଲିଣି ମୁଁ, ମୋ ପୁଅ, ମୋ ନାତି। ଆମ ଦୋଷ ଆମେ ବ୍ରାହ୍ମଣ। ଦିବ୍ୟତାରେ ଭରା ସୂର୍ଯ୍ୟ ଉପାସନାର ଏକମାତ୍ର ଯୋଗ୍ୟ ଶାକଦୀପୀ ସୌର ବ୍ରାହ୍ମଣ। ହଁ ହଁ, ମୁଁ ବ୍ରାହ୍ମଣ। ଏଇ ମୋର ଦଣ୍ଡ, ଏଇ ମୋର ଶାସ୍ତି, ଏଇ ମୋର ଅଭିଶାପ, ଏଇ ମୋର ପ୍ରାୟଶ୍ଚିତ, ଏଇ ମୋର ଭବିଷ୍ୟତ। ହେଲେ ଆଉ କେତେ ଦିନ, ହେଲେ ଆଉ କେତେ ଦିନ? ଦୂର ଦିଗ୍ବଳୟରେ ସେ ପାଖ ଅପେକ୍ଷାରେ ସୂର୍ଯ୍ୟ, ଆଉ ଏପଟେ ମୁଁ ତାର ନ୍ୟାୟର ଅପେକ୍ଷାରେ। ହଁ ହଁ, ମୁଁ ବ୍ରାହ୍ମଣ, ବର୍ଣ୍ଣଶ୍ରେଷ୍ଠ ଗ୍ରହ ବିପ୍ର ବ୍ରାହ୍ମଣ।